ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖବର। ସେ ଖବରଟା କ'ଣ ଅଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦୟାକରିକି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କର ସେପ୍ଟେମ୍ବର 17 ତାରିଖରେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇଯିବେ। ତା ସହିତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଫାଷ୍ଟ ଇନଷ୍ଟଲମେଣ୍ଟ ବି ପାଇବେ 2024ର। ତ କେଉଁମାନେ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଯାଏ ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କ ନ୍ୟୁଜ୍ରେ ପ୍ରକାଶ ପାଇଛି ଆପଣଙ୍କ ସେପ୍ଟେମ୍ବର 17ରେ ଆପଣଙ୍କର, ମୁଁ ଏଠାରେ ଲେଖି ନେଉଛି, ଆପଣଙ୍କ ସେପ୍ଟେମ୍ବର 17 ହେଉଛି ଆପଣଙ୍କର ବହୁତ ଶୁଭର ଦିନ। ଆପଣମାନେ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ପାଇବେ। ତା ସହିତ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ମଧ୍ୟ ଫାଷ୍ଟ ଇନଷ୍ଟଲମେଣ୍ଟ ସେଇଥିରୁ ମଧ୍ୟ ପାଇପାରିବେ। କେମିତି ଆପଣମାନେ ଚେକ୍ କରିବେ ଆପଣମାନଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଦୟାକରିକି ଭିଡ଼ିଓଟିକି ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲରେ କ'ଣ କରିବେ? ଚ୍ୟାନେଲକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଉଛି। ଆପଣମାନେ କ'ଣ କରିବେ? ଆପଣଙ୍କ ଲିଷ୍ଟ ନାଁ ଦେଖିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ, ଆପଣମାନେ ନିଜ ମୋବାଇଲର କ୍ରୋମ୍କୁ ପଳେଇ ଆସିବେ। ଦେଖିପାରୁଥିବେ, ମୁଁ କ୍ରୋମ୍କୁ ଆସିଲି ହାରି। ତାପରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ସର୍ଚ୍ଚ କରିନେବେ RH reporting. ମୁଁ ସର୍ଚ୍ଚ କରିନେଉଛି। ମୁଁ ଯାହା ସର୍ଚ୍ଚ କରୁଛି, ଆପଣଙ୍କୁ ସେୟା ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି ଏକ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କୁ ଫାଷ୍ଟ ପେଜ୍କୁ ଛାଡ଼ିଦେବେ। ତାପରେ ଆପଣମାନେ ସେକେଣ୍ଡ ୱେବସାଇଟ୍କୁ ମଧ୍ୟ ଛାଡ଼ିଦେବେ। ଆପଣମାନେ ଦେଖିପାରୁଥିବେ, ତଳକୁ ଆସିବେ। ଏଠାରେ ଆପଣଙ୍କୁ 4 ନମ୍ବରରେ ଏକ ୱେବସାଇଟ୍ ଦେଖିବା ପାଇଁ ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆ ଉପରେ ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ଡିଟୋ ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଆପଣମାନେ ଏହି ଇଣ୍ଟରଫେସ୍ ଆସିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ପ୍ରଥମ ଫିଲ୍ଟରରେ ଆପଣଙ୍କୁ ଏ ସିଲେକ୍ସନ୍ କରିବା ପାଇଁ ପଡ଼ିବ, PMAYG selection କରିନେବେ। ସେକେଣ୍ଡରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କୁ ଥାର୍ଡ଼ରେ ଏକ ସିଲେକ୍ସନ୍ ଦେଖିବା ପାଇଁ ମିଳିବ, ଅଲ୍ ଷ୍ଟେଟ୍। ଆପଣଙ୍କ ଇଣ୍ଡିଆର ଯାହା ବି ଆପଣଙ୍କର ରାଜ୍ୟ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ମୋର ରାଜ୍ୟ ହେଉଛି ଓଡ଼ିଶା, ମୁଁ ଓଡ଼ିଶାକୁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ତ ମୁଁ ସିଲେକ୍ସନ୍ କରିନେଉଛି। ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଆସିଗଲା। ଓଡ଼ିଶାକୁ ସିଲେକ୍ସନ୍ କରିନେଉଛି। ଓଡ଼ିଶା ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କ ଜିଲ୍ଲା ଏଠାରେ ମୁଁ କ୍ଲିକ୍ କରିନେଉଛି। ଆପଣଙ୍କ ଯାହା ବି ଜିଲ୍ଲା ହେଇଥିବ, ଓଡ଼ିଶାରେ 30ଟା ଜିଲ୍ଲା ଅଛି, ଆପଣଙ୍କ 30ଟା ଜିଲ୍ଲା ଭିତରୁ ଆପଣମାନେ ଆପଣଙ୍କ ଜିଲ୍ଲାକୁ ସିଲେକ୍ସନ୍ କରିନେବେ। ମୁଁ ମୋର ଜିଲ୍ଲାକୁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କ ସିଲେକ୍ଟ ଉପରେ କ୍ଲିକ୍ କରିନେବେ ଏଠାରେ। ତାପରେ ଆପଣଙ୍କର ଆସିଗଲା ବ୍ଲକ୍। ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ତ ଆପଣମାନେ ସିଲେକ୍ସନ୍ କରିନେବେ। ମୋର ବ୍ଲକ୍ର ନାମକୁ ମୁଁ ସିଲେକ୍ଟ କରିନେଉଛି। ମୋର ବ୍ଲକ୍ ନାମକୁ ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଆସିଲା GP, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ କରିବା ପାଇଁ କହୁଛି। ତାପରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯାହା ବି ଗ୍ରାମ ପଞ୍ଚାୟତ ହେଇଥିବ, ତାକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠାରେ ମୋର ଗ୍ରାମ ପଞ୍ଚାୟତକୁ ମୁଁ ସିଲେକ୍ସନ୍ କରିନେଉଛି। ଆପଣଙ୍କ ଯାହା ବି ଗ୍ରାମ ପଞ୍ଚାୟତ ହେବ, ତାହା ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିବ, ଏକ ଅପସନ୍। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମସ୍ତମାନଙ୍କର ଲିଷ୍ଟ, ଆପଣଙ୍କ ଯେତେ ବି ଗ୍ରାମ ପଞ୍ଚାୟତ ଥିବ, ଚାରିଟା ହେଇଗଲା ଗ୍ରାମ, ପାଞ୍ଚଟା ହେଇଗଲା ଗ୍ରାମ ପଞ୍ଚାୟତକୁ ନେଇକି, ତ ଆପଣଙ୍କ ସମସ୍ତଙ୍କ ଲିଷ୍ଟ ଆସିବ। ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଏଠାରେ ଲିଷ୍ଟ ଦେଖାଇ ନେଉଛି। ଦେଖିପାରୁଥିବେ, ପ୍ରଥମ ଗ୍ରାମ ପଳେଇ ଆସିଲା। ଏଠାରେ ଯେତେ ବି ଦେଖିପାରୁଥିବେ, ଏଇ ଭିଲେଜ ନାଁ ହେଉଛି ଖିଣ୍ଡ। ଖିଣ୍ଡରେ ଯେତେ ବି ଲୋକ ପାଇଛନ୍ତି, ଏଠାରେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ପଳେଇ ଆସିଲା। ତ ମୁଁ ଆପଣଙ୍କୁ ଏଠାରେ ଶୋ କରିନେଉଛି, କେତେଟା ଗ୍ରାମ ଅଛି ଦେଖାଇ ନେଉଛି। ତ ପ୍ରଥମରେ ଖିଣ୍ଡ ପଳେଇଲା ଆପଣଙ୍କ ଗ୍ରାମ ପଞ୍ଚାୟତ। ତାପରେ ଆପଣଙ୍କ ଲକ୍ଷ୍ମଣପୁର ପଳେଇ ଆସିଲା। ଦେଖିପାରୁଥିବେ ଆପଣଙ୍କର ଲକ୍ଷ୍ମଣପୁର। ତଳକୁ ଆସିବା, ଦୁଇଟା ଗ୍ରାମ ପଳେଇଲା, ଖିଣ୍ଡ, ଲକ୍ଷ୍ମଣପୁର। ଥାର୍ଡ଼ରେ ଆପଣଙ୍କ ଦେଖିପାରୁଥିବେ, ଥାର୍ଡ଼ରେ ଆସିଗଲା ଆପଣଙ୍କ ନୀଳାପଶି। ମୁଁ ଆପଣଙ୍କୁ ଦେଖାଇ ନେଉଛି, ଥାର୍ଡ଼ରେ ନୀଳାପଶି ଆସିଗଲା। ତଳକୁ ଆସିବା, ନୀଳାପଶି ପଳେଇ ଆସିଲା। ତାପରେ ଆପଣଙ୍କ କୁଳୁମା, ମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁ ବି ପଳେଇ ଆସିଲା। ତାପରେ ମୁଁ ତଳକୁ ବଢ଼ୁଛି, କେତେଟା ଗ୍ରାମର ଲିଷ୍ଟ ଆସିଛି ମୁଁ ଆପଣଙ୍କୁ ଦେଖାଇ ନେଉଛି। ତଳକୁ ଆସିବେ, ତାପରେ ଆପଣଙ୍କ ଉଳୁନ୍ଦାର ପଳେଇ ଆସିଲା ଗ୍ରାମର। ତ ଆପଣମାନେ ଏମିତି କରିକି ଦେଖିପାରୁଥିବେ, ସବୁ ଲିଷ୍ଟ 114 ଲୋକଙ୍କର ଆସିଛି ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି। ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ, ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ଏମିତି କରିକି ଚେକ୍ କରିପାରିବେ। ତା ସହିତ କହିନେଉଛି, ଆପଣମାନେ କେବେ ଟଙ୍କା ପାଇବେ। ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ସେପ୍ଟେମ୍ବର 17 ତାରିଖରେ ଆପଣଙ୍କର ଟଙ୍କା ଆସିବ ହାରି। ମୁଁ ଆପଣଙ୍କୁ ଲେଖି ନେଉଛି, ସେପ୍ଟେମ୍ବର 17 ତାରିଖ ଆପଣମାନଙ୍କୁ ଟଙ୍କା ପଳେଇ ଆସିବ, ଆପଣଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପଳେଇ ଆସିବ। କେଉଁମାନଙ୍କର ଆସିବ ମୁଁ ଆପଣଙ୍କୁ କହିନେଉଛି। ଯେତେ ବି ଏଠିରେ ମୁଁ ଆପଣଙ୍କୁ ଲିଷ୍ଟ ଦେଖାଇନେଲି, ଏଇ 114 ଜଣଙ୍କର ଲିଷ୍ଟ ଦେଖାଇନେଲି, ସେଇ 114 ଜଣ ଲୋକମାନଙ୍କର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ ଫାଷ୍ଟ ଇନଷ୍ଟଲମେଣ୍ଟ। ତ ଆପଣମାନେ ତ ଜାଣିପାରିଲେ କେମିତି ଚେକ୍ କରିବେ, ଆପଣମାନେ ଜାଣିପାରିଲେ। ତ ଆପଣମାନେ ଏମିତି କରିକି ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ନିଜେ ଚେକ୍ କରିପାରିବେ। ତ ଆପଣଙ୍କ ନାଁ ଅଛି କି ନାହିଁ ସେଇ ଲିଷ୍ଟରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ଆପଣମାନେ ନିଜେ ଚେକ୍ କରିଦେବେ। ଚେକ୍ କରିକି ମୋତେ କମେଣ୍ଟ କରିବେ, ଭିଡ଼ିଓଟା ଭଲ ଲାଗିଲା କି ନାହିଁ ଆପଣମାନେ କମେଣ୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ସେୟାର ଜରୁର କରିବେ। ତ ଭିଡ଼ିଓଟି ମୁଁ ଏଇଠି ଦୟାକରିକି ଏଣ୍ଡ କରିନେଉଛି, କାହିଁକିନା ଭିଡ଼ିଓଟି